ବିପଦରେ ଜୟପୁର ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସ୍ଲୁଇସ୍ ଦେଇ ପାଣି ଲିକ୍ ହେଉଛି। ସ୍ଥାୟୀ ମରାମତି ପାଇଁ ଖାଲି କରିବା ପାଇଁ ପଡ଼ିପାରେ ପୁରା ଡ୍ୟାମ୍। ପ୍ରାୟ 1000 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍। 2019ରେ ହୋଇଥିଲା ଉଦ୍ଘାଟନ। ଏବେ ପାଣି ଲିକ୍ ହେଲାଣି। ତେଲିଙ୍ଗିରି ଡ୍ୟାମ୍ରୁ ପାଣି ଲିକ୍ ଘଟଣାକୁ ଗୁରୁତର ତ୍ରୁଟି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବିକାଶ ପ୍ରଧାନ। ମରାମତି ପାଇଁ ବିଶାଖାପାଟଣାରୁ ଏକ୍ସପର୍ଟକୁ ଡକାଯାଇଛି। ଡ୍ୟାମ୍ରୁ ପାଣି ନିଷ୍କାସନ ପାଇଁ ବନ୍ଦ ଆବଶ୍ୟକ ପଡ଼ୁଛି ଯେ ଡ୍ୟାମ୍ର ପାଣିକୁ କାଢ଼ି ଦିଆଯିବ, କାହିଁକିନା ଘଣ୍ଟା ପ୍ରତି 20 ମିଲିମିଟର ପାଣି ଲିକ୍ ହେଉଛି। ଡ୍ୟାମ୍ରୁ ପାଣି ଖାଲି ନ କରି ମଧ୍ୟ ମରାମତି ପାଇଁ ଉଦ୍ୟମ କରାଯାଇପାରେ। ତେଣୁ ଏକ୍ସପର୍ଟ ଟିମ୍ କ'ଣ କହୁଛନ୍ତି ଏବେ ତା ଉପରେ ନଜର। ଯଦି କୌଣସି ଉପାୟ ନ ରହିବ ତେବେ ଡ୍ୟାମ୍ରୁ ପାଣି ମଧ୍ୟ ଖାଲି କରିବା ପାଇଁ ପଡ଼ିପାରେ। ଏନେଇ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଜଣାଇ ଦିଆଯାଇଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପଦ୍ମନାଭ, କିଛି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିଲାଣି କି? ଆମେ ଆଶା କରିବା କି ଯେଉଁ ପ୍ରକାର ଇନଫର୍ମେସନ ଦେଇ ଦିଆଯାଇଛି ବୋଲି ଯାହା ପୂର୍ବରୁ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି, ତେଣୁ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଜଣାଇ ତ ଦିଆଯାଇଛି, କିନ୍ତୁ ଆକ୍ଟିଭ ସେମାନେ କେବେ ହେଉଛନ୍ତି, ୱାର୍କ ମୋଡକୁ କେବେଠାରୁ ଆସୁଛନ୍ତି, ତା ଉପରେ ଏବେ ନଜର ରହିଛି, କାହିଁକିନା ଆକୁ ବେଶୀ ଦିନ ଆଉ ନେଗ୍ଲେକ୍ଟ କରାଯାଇ ପାରିବ ନାହିଁ ବୋଧହୁଏ।
ନିହାତି ଭାବରେ ସେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ତେଲିଙ୍ଗିରି ଡ୍ୟାମ୍ରେ ଆମେ ପହଞ୍ଚିଛୁ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପ୍ରଥମେ ତେଲିଙ୍ଗିରି ଡ୍ୟାମ୍ର ଆପଣ ଟିକେ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କେତେ ମାନେ ପରିମାଣରେ ବର୍ତ୍ତମାନ ଏଠି ପାଣି ରହିଛି। ଯାହା ରହିଛି ସୂଚନା 633 ଯେଉଁ ରହିଛି ମିଟର ରହୁଛି ଏହାର ସର୍ବାଧିକ ଜଳଧାରଣର କ୍ଷମତା। ଆପଣ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ରହିଛି ଯେଉଁ କନଷ୍ଟ୍ରକ୍ସନ ସୁଇଚ୍ ଗେଟ୍ ଦେଇକରି ଯେପରି ଭାବରେ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି, ଯଦି ତାକୁ ମରାମତି କରିବାକୁ ଗଲେ ଏଇ ପାଣିକୁ ମଧ୍ୟ ଖାଲି କରିବାକୁ ପଡ଼େ, ଅର୍ଥାତ୍ ଡ୍ୟାମ୍କୁ ପୁରା ଖାଲି କରିବାକୁ ପଡ଼ିବ। ଯଦି ଡ୍ୟାମ୍କୁ ପାଣିକୁ ଖାଲି କରିବାକୁ ପଡ଼େ ତାହେଲେ ତା କେତେ କଷ୍ଟସାଧ୍ୟ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଆପଣ ଦେଖୁଛନ୍ତି ଜଳସମ୍ପଦ ବିଭାଗର ବର୍ତ୍ତମାନ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ସେମାନେ ଆସିକରି ଘଟଣାସ୍ଥଳରେ ପହଞ୍ଚିଲେଣି। ଆଉ କିଛି ସମୟ ମଧ୍ୟରେ ବିଶାଖାପାଟଣାରୁ ସେମାନେ ଯେଉଁ ଏକ୍ସପର୍ଟ ଟିମ୍କୁ ଡାକିଛନ୍ତି ସେମାନେ ଆସିବେ, ସେମାନେ ଆସିକରି ଏଠାରେ ପହଞ୍ଚିବେ। ତାପରେ ଆଲୋଚନା କରାଯିବ ଯେ ଏ ପାଣିକୁ ନିଷ୍କାସନ ନ କରିକି ଏଇ ଯେଉଁ ରହିଛି ଆପଣଙ୍କୁ ଦେଖେଇବି ଟିକେ ବର୍ତ୍ତମାନ କିପରି ଭାବରେ କନଷ୍ଟ୍ରକ୍ସନ ସୁଇଚ୍ ଗେଟ୍ରୁ ଯେଉଁ ପାଣି ଯାଉଛି, ଏ ପାଣି ଯେଉଁ ଯାଉଛି ବର୍ତ୍ତମାନ ଆର ପ୍ରବାହିତକୁ ଅଟକା ଯାଇପାରିବ କି ସେ ଉପରେ ବର୍ତ୍ତମାନ ଆଲୋଚନା ହେବ। ଯଦି କୌଣସି ପରିସ୍ଥିତିରେ ଯଦି ଆକୁ ରିପେୟାର କରାଯାଇପାରେନି, କାହିଁକିନା ବର୍ତ୍ତମାନ ଘଣ୍ଟା ପ୍ରତି 20 ମିଲିମିଟର ଯେଉଁ ରହିଛି ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଆଉ ଯାହା ଖବର ରହିଛି ଗୋଟେ ଟ୍ରାକ୍ଟରକୁ ମଧ୍ୟ ପାଣି ଭସେଇ ଦେଇଛି ତଳ ଭାଗରେ, ଯାହା ସୂଚନା ବର୍ତ୍ତମାନ ରହିଛି। ଯେପରି ଭାବରେ ପାଣି ନିଷ୍କାସିତ ହେଉଛି ଆକୁ ଅଟକାଇବା ହେଉଛି ବର୍ତ୍ତମାନ ପ୍ରଥମ ଯେଉଁ ରହିଛି ପ୍ରାୟୋରିଟି ବା ପ୍ରାଥମିକତା। ଯଦି ଏ ପାଣିକୁ ଅଟକା ଯାଇପାରିବନି ତାହେଲେ ବିକଳ୍ପ ଆଉ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ରବି ଫସଲ ପରେ ଡ୍ୟାମ୍କୁ ଖାଲି ପୁରା କରାଯିବ, ତାପରେ ରିପେୟାର କରାଯିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ବୈଷୟିକ ତ୍ରୁଟି।
ବିଲକୁଲ ପଦ୍ମନାଭ, ଯାହା ଆପଣ ଆମକୁ ଚିତ୍ର ବି ଦେଖାଉଛନ୍ତି, ତେଣୁ ଏ 20 mm ପାଣି ହେଲେ ବି ଇଏ ବିପଦ ସଂକୁଳ ଅବସ୍ଥାରେ ଅଛି। କେବେ ମରାମତି ହେଉଛି ତାକୁ ଅପେକ୍ଷା।